ମୁଁ ପାଗଳ ହେଇଯିବି। ଏଟା ଅଫିସ ନା ବେଡରୁମ୍? ସେପଟେ ପ୍ରୋଜେକ୍ଟ ଟେନସନ ଆଉ ଏପଟେ ଅଫିସ ଟେନସନ। କଣ ଚାଲିଛି, କଣ ଚାଲିଛି ବେବି?
ସାର୍, ମୁଁ ତ ସବୁବେଳେ ଆପଣଙ୍କ ସେବାରେ, ମାନେ ଆପଣଙ୍କ ପାଖରେ। କୋଉଠି ଅଫିସରେ କଣ ହଉଛି ମୁଁ କେମିତି କହିବି?
Baby, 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 try to understand my problem. ଯଦି ସେ ପ୍ରୋଜେକ୍ଟ ଠିକ ସମୟ ନ ହୁଏ, ତାହେଲେ କମ୍ପାନୀ ଗୋଟେ ତାଲା ଝୁଲିବ, ତାଲା। ମୁଁ କାହିଁକି କେଜାଣି ଇଏ କୁମ୍ଭକର୍ଣ୍ଣଟାକୁ ଇଏ ପ୍ରୋଜେକ୍ଟ ଦଉଥିଲି। Sir, sir, baby.
Sir.
ସେଇଟା ନେଇ ଆସ।
କୋଉଟା ସାର୍?
ସେଇଟା ଯୋଉଟା ଚିପିଲେ ବାଜେ, ସେଇଟା ନେଇ ଆସ।
Okay sir. Sir.
ଚିପ। ଏଠି ନୁହଁ, ସେଠି ଚିପ।
Okay sir.
Sir.
Sir, ଆପଣଙ୍କ ନିଦ ଭାଙ୍ଗିଲା? ସାର୍, କଣ ଆଣିବି କହିଲେ, ଚାହା ନା କଫି?
ନାଇଁ ମାନେ।
ତମ ପାଇଁ ଆମ କମ୍ପାନୀରେ ତାଲା ଝୁଲିବାକୁ ଯାଉଛି।
କାଇଁ କାଇଁ, କୋଉଠି, କଣ ପାଇଁ?
ବେବି, ଘଟଣାଟାକୁ ଟିକେ ବୁଝାଅ।
ସେ ପ୍ରୋଜେକ୍ଟର ଫାଇନାଲ ରିପୋର୍ଟଟା ଆଜି ତାଙ୍କୁ ପଠେଇବାର ଥିଲା, ହେଲେ ଆପଣ ତ ଏଯାଏଁ ଶୋଇଛନ୍ତି। ଓ, ଦୁଷ୍ଟ ପିଲା, ଖାଲି ତାଙ୍କୁ ଟେନସନ ଦଉଛ।
ଓକେ, ଫଲୋ ମି।
ବୁଝିଲ ଭକ୍ତ, ମୁଁ ଭାବିନଥିଲି ଯେ ଖୁସିର ଦିନଗୁଡ଼ାକ ପୁଣି ଫେରି ଆସିବ। ପାଠ ପଢ଼ା, ଚାକିରି ଟେନସନ୍ ଆଉ ଏବେ ବୁଟିକ୍। ମୁଁ ଭାବିଥିଲି ମୋ ଲାଇଫରେ ଆଉ ଖୁସି ନାହିଁ, ହେଲେ ତମ ସହିତ ମିଶିଲା ପରେ କାହିଁକି କେଜାଣି ଏମିତି ଲାଗୁଛି ଯେ ସବୁ ୱିକେଣ୍ଡରେ ତମ ସହିତ ଦେଖା ହେବାକୁ, ଟାଇମ୍ ସ୍ପେଣ୍ଡ କରିବାକୁ।
ମୁଁ ବି ତ ସେଇଆ ଚାହୁଁଛି। ଗଛ ମୁଁ ଲଗେଇବି, ପାଣି ମୁଁ ଦେବି, ଜଗୁଆଳି ବି ମୁଁ, ହେଲେ ଫଳ ଖାଇପାରିବିନି। କାହିଁକି ନା ଏସବୁ ଘଟଣା ପଛରେ ନାୟକ ହେଉଛି ଆଉ ଜଣେ।
ଭକ୍ତ, ଭକ୍ତ, ଅନ୍ୟମନସ୍କ ଥିଲା ପରି ଜଣାପଡୁଛ।
ନାଇଁ ନାଇଁ ନାଇଁ।
ଆଚ୍ଛା, ଏବେ ତମେ କ'ଣ କରୁଛ?
ବହୁତ କିଛି।
ମାନେ?
ବିନା ଇନଭେଷ୍ଟରେ ପ୍ରଫିଟ୍।
କ'ଣ?
ଏଇ ଚିଟ୍ ଫଣ୍ଡ।
ଦେଖିକି ଜେଲ୍ ଯିବାକୁ ଇଚ୍ଛା ହେଲାଣି କି?
ଏଇଟା ଅନ୍ୟ ପ୍ରକାରର, ଏଥିରେ ଖାଲି ମଧ୍ୟସ୍ଥି ହେବାକୁ ପଡ଼େ, ପ୍ରଫିଟଟା ଆପେ ଆପେ ମିଳିଯାଏ। ଆଚ୍ଛା ଛାଡ଼ ସେ କଥା, ମତେ ଆଗ କହିଲ, ଘରେ ସବୁ କେମିତି ଅଛନ୍ତି?
ଫାଇନ୍। ଆଚ୍ଛା, ତମର କଲେଜ ଦିନ କଥା ସବୁ ମନେ ଅଛି? ହ୍ୟାଲୋ, ହଁ ହଁ, ଠିକ୍ ଅଛି, ତମେ ୱେଟ୍ କର, ମୁଁ ଆସୁଛି। କଷ୍ଟମର ୱେଟ୍ କରିଛନ୍ତି, ମୁଁ ଆସୁଛି। ଆଉ ଶୁଣ, କାଲି ଆମେ ସିନେମା ଯିବା, ଆଉ କାଲିକା ଟ୍ରିକ୍ ମୋ ତରଫରୁ। ବାଏ।
ପ୍ରେମ ପବନଟା କ'ଣ ମୋ ଆଡ଼କୁ ବହୁଛି?